ଭାରତୀୟ ଦଳର ଟାର୍ଗେଟ ଟୋକିଓ। ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟରେ ଶ୍ରେଷ୍ଠ ପ୍ରଦର୍ଶନ ସହ ଅଲିମ୍ପିକ୍ ଟିକେଟ୍ ହାସଲ କରିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ମହିଳା ଓ ପୁରୁଷ ହକି ଦଳ। ଭୁବନେଶ୍ୱରରେ ପହଞ୍ଚିବା ପରେ ଜୋରଦାର ଅଭ୍ୟାସ ଚଳାଇଛନ୍ତି ଉଭୟ ଟିମ୍। ନଭେମ୍ବର 1 ଓ 2ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସେଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଭୁବନେଶ୍ୱର ଆସିବେ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ।
ପୁଣି ଫେରିଛି ହକି ଫିଭର। ନଭେମ୍ବର 1 ଓ 2ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ପ୍ରଥମ ଥର ପାଇଁ କଳିଙ୍ଗରେ ଖେଳିବ ଭାରତ ମହିଳା ଦଳ। ବିଶ୍ୱ ମାନ୍ୟତାର 13ତମ ସ୍ଥାନରେ ଥିବା ଆମେରିକାକୁ ଭେଟିବ ଦଳ। ସେପଟେ 22ତମ ସ୍ଥାନରେ ଥିବା ରୁଷିଆକୁ ଭେଟିବ ଭାରତୀୟ ପୁରୁଷ ଦଳ। ପୂର୍ବରୁ ଏଫ୍ଆଇଏଚ୍ ସିରିଜ୍ ଫାଇନାଲରେ 10-0ରେ ରୁଷିଆକୁ ହରାଇଥିଲା ଭାରତ। ତେଣୁ ଏଥର ପ୍ରଦର୍ଶନ ଭଲ କରିବାକୁ ଆଶାବାଦୀ ରୁଷିଆ। ଭାରତୀୟ ମହିଳା ଦଳରେ ତିନି ଓଡ଼ିଆ ଦିବ୍ଗ୍ରସ ଏକ୍କା, ଲିଲିମା ମିଞ୍ଜ, ନମିତା ଟପ୍ପୋ ସ୍ଥାନ ପାଇଥିବା ବେଳେ ପୁରୁଷ ଦଳରେ ଏକମାତ୍ର ଓଡ଼ିଆ ଭାବେ ସ୍ଥାନ ପାଇଛନ୍ତି ଅମିତ ରୋହିଦାସ। ଅଲିମ୍ପିକ୍ସ ଯୋଗ୍ୟତା ହାସଲ ସହିତ ଘରୋଇ ଗ୍ରାଉଣ୍ଡରେ ଖେଳିବାର ସୁଯୋଗ ନେଇ ବେଶ୍ ଉତ୍ସାହିତ ଓଡ଼ିଆ ଖେଳାଳି।
ପୂର୍ବରୁ ବି ଆମେ ସେଇଟା କ୍ୱାଲିଫାଇ ରାଉଣ୍ଡ ବହୁତ ଟଫ୍ ହେଇଥିଲା, ଆଉ ଏବେ ବି ବହୁତ ଟଫ୍ ଅଛି, ତ ଚେଷ୍ଟା କରିବା ଭଲ ରେଜଲ୍ଟ କରିବା ପାଇଁ। ମେନ୍ ଟିମ୍ର ବହୁତ ଟୁର୍ଣ୍ଣାମେଣ୍ଟ ସବୁ ହେଲାଣି, ଆଉ ଏଇଟା ମେନ୍ ଟିମ୍ର ଫାର୍ଷ୍ଟ ଟାଇମ୍ ହେବାକୁ ଯାଉଛି, ଆଉ ଏଇଟା କ୍ୱାଲିଫାଇ ରାଉଣ୍ଡ ବି ଅଟେ, ତ ଖୁସି ବି ଲାଗୁଛି ଆଉ ଟିକେ ଟଫ୍ ବି ମ୍ୟାଚ୍ ଅଛି।
ବହୁତ ହି ଟଫ୍ ରହିବ ତାଙ୍କ ସହିତ। ଆମେ ବି ଭିଡ଼ିଓ ଆନାଲାଇଜ୍ କରିକି ଏବେ ଦେଖୁଛୁ, ତାଙ୍କ ସହିତ ଆମେ ବି କେମିତି ଖେଳିବାର ଅଛି ସେଇଟା ବି ଆମେ ପ୍ଲାନିଂ କରୁଛୁ। ନିଶ୍ଚୟ ଭଲ ହେବ ମ୍ୟାଚ୍ଟା।
ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ନେଇ ଅକ୍ଟୋବର 16ରୁ ଆରମ୍ଭ ହୋଇଛି କାଉଣ୍ଟରରେ ଟିକେଟ୍ ବିକ୍ରି। 9 ନମ୍ବର ଗେଟ୍ ସମ୍ମୁଖ କାଉଣ୍ଟରରେ ଟିକେଟ୍ ଉପଲବ୍ଧ ହେଉଥିବା ବେଳେ ଅନଲାଇନରେ ଟିକେଟ୍ କରିଥିବା ବ୍ୟକ୍ତି 4 ନମ୍ବର ଗେଟ୍ ସମ୍ମୁଖ କାଉଣ୍ଟରରେ ଟିକେଟ୍ ରିଡିମ୍ କରିପାରିବେ। ପୂର୍ବ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ 300 ଟଙ୍କା ଥିବାବେଳେ ଉତ୍ତର ଓ ଦକ୍ଷିଣ ଷ୍ଟାଣ୍ଡ ଟିକେଟ୍ ଦର 200 ଟଙ୍କା ରହିଛି। ସେହିପରି ପଶ୍ଚିମ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ ରହିଛି 500 ଟଙ୍କା। ଷ୍ଟାଡିୟମ କାଉଣ୍ଟର ସମେତ ସହରର 15ଟି ଆଉଟଲେଟ୍ରେ ଟିକେଟ୍ ଉପଲବ୍ଧ ହେଉଛି। ସେପଟେ ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ମ୍ୟାଚ୍ ଦେଖିବାକୁ ଭୁବନେଶ୍ୱର ଆସିବେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ଏନେଇ ଖୋଦ୍ କ୍ରୀଡ଼ାମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି।
So you have the physical side, the mental side, the technical side from hockey. So there are a lot of things you have to train, and for us in this stage is really important also the connection with each other. As a team, you have to play together, otherwise you never win. And yeah, let 18 players work together, that's always a challenge.
November 1-2ରେ ହେଉଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହୁଛନ୍ତି ସ୍ପୋର୍ଟସ୍ ଡିପାର୍ଟମେଣ୍ଟର। ଆଉ ସେଟାର ଯେଉଁ ରହୁଛି, ପୁରାପୁରି ଆମେ ପୁରା ଭାବରେ ପ୍ରସ୍ତୁତ। ମୁଁ ଆଜି ମଧ୍ୟ ଯାଇଥିଲି ଷ୍ଟାଡ଼ିୟମ୍, ସେଠି ଫିଲ୍ଡ ଭିଜିଟ୍ ଜଷ୍ଟ ଆସିଲି। କମ୍ପ୍ଲିଟଲି ଆମେ ବର୍ତ୍ତମାନ ପ୍ରିପେୟାର୍ଡ।
ଉଭୟ ମହିଳା ଓ ପୁରୁଷ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ। ବିଜୟୀ ଦଳ ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବ। ଦୁଇଟି ଯାକ ମ୍ୟାଚ୍ ଡ୍ର ରହିଲେ ଗୋଲ ସ୍କୋର ବ୍ୟବଧାନରେ ଦଳ ବିଜୟୀ ହେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଐତିହାସିକ ବାଲିଯାତ୍ରାକୁ ରହିଲା ଆଉ ମାତ୍ର ଦିନ କେଇଟା। ଏହାର ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ଗତକାଲି କେନ୍ଦ୍ରାଞ୍ଚଳ ଆରଡିସି କ୍ଷେତ୍ର ପରିଦର୍ଶନ କରି ପ୍ରସ୍ତୁତିର କରିଛନ୍ତି ସମୀକ୍ଷା। ସେପଟେ ଅଧାରୁ ଅଧିକ ପ୍ଲଟ୍ ବୁକିଂ ସରିଥିବା ବେଳେ ବାଲିଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା।
କଟକର ଐତିହାସିକ ବାଲିଯାତ୍ରାକୁ ରହିଲା ଆଉ ମାତ୍ର ହାତ ଗଣତି କେଇଟା ଦିନ। ଜୋରସୋରରେ ଚାଲିଛି ପଡ଼ିଆ ସମତୁଲ କାର୍ଯ୍ୟ। ଏହା ସହ ଆରମ୍ଭ ହୋଇଗଲାଣି ବିଦ୍ୟୁତ ସଂଯୋଗ କାର୍ଯ୍ୟ। ଏହାରି ଭିତରେ ପଡ଼ିଆରେ ତିଆରି ହେଲାଣି ଓର୍ମା ଷ୍ଟଲ୍। ଚଳିତ ବର୍ଷ ବାଲିଯାତ୍ରାରେ ଅନେକ କିଛି ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ କ୍ଷେତ୍ର ପରିଦର୍ଶନ କରି ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ବାଲିଯାତ୍ରା ହେଉଛି ଜିଲ୍ଲା ପ୍ରଶାସନର ଗୋଟେ ମହା ବଡ଼ ଫଙ୍କସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଥର ଯାହା ଜଣାପଡ଼ୁଛି, ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ନୂଆ ମେଜର୍ସ ନେଇଛି। ଆଶା କରୁଛୁ ନିଶ୍ଚିତ ଭାବରେ ଏଥର ଗତ ବର୍ଷ ଅପେକ୍ଷା ନିଶ୍ଚିତ ଭାବରେ ଭଲ ଭାବରେ ଆମର ବାଲିଯାତ୍ରା ସମ୍ପନ୍ନ ହେବ।
ଆରଡିସିଙ୍କର ଏହି କ୍ଷେତ୍ର ପରିଦର୍ଶନ ସମୟରେ କଟକ ଜିଲ୍ଲାପାଳଙ୍କ ସହ ସିଏମସି କମିଶନର ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଗତ 23 ତାରିଖଠାରୁ ପ୍ଲଟ୍ ବୁକିଂ ଆରମ୍ଭ ହୋଇଥିବା ବେଳେ ପ୍ରାୟ 1500 ମଧ୍ୟରୁ ଅଧାରୁ ଅଧିକ ଷ୍ଟଲ୍ ବୁକ୍ ସରିଲାଣି। ସେହିପରି ଚଳିତ ବର୍ଷ ବାଲିଯାତ୍ରାରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଅଧିକ ଧ୍ୟାନ ଦିଆଯାଉଥିବା କହିଛନ୍ତି ସିଏମସି କମିଶନର।
ଚିନ୍ତା କରିଛୁ ଯେ ମହାନଦୀ ପ୍ରତି ଲୋକମାନଙ୍କର ସଚେତନତା ବଢ଼େଇବୁ, ତାକୁ କେମିତି ପ୍ରଦୂଷଣ ମୁକ୍ତ କରାଇବେ। ସେଥିପାଇଁ ଆମେ ମହାନଦୀରେ ଗୁଡ଼ିଏ ୱାଟର ବେସ୍ଡ ଆକ୍ଟିଭିଟିଜ୍ ରଖି ପ୍ରାୟ ଏଥର ଆମେ 1500 ଷ୍ଟଲ୍ର କଳ୍ପନା କରିଛୁ, କାରଣ 8-9 ଏକର ଜାଗା ମଧ୍ୟ ଅଧିକା ଯୋଡ଼ାଯାଉଛି। ସେଥିରୁ 50%ରୁ ଅଧିକ ଷ୍ଟଲ୍ ଅଲରେଡ଼ି ଆମର ଚାଲିଗଲାଣି ଏବଂ ବାକି ଯେଉଁ ଷ୍ଟଲ୍ ଅଛି ସେଇ ସବୁ ଷ୍ଟଲ୍ ମଧ୍ୟ ଚାଲିଯିବ।
ଆମେ 60ଟା ଟେମ୍ପୋରାରୀ ଟଏଲେଟ୍ ପ୍ଲାନ୍ କରୁଛୁ, 60। ଆମେ ପ୍ଲାନ୍ କରୁଛୁ ଯେଉଁ ଅଲଗା ଅଲଗା ଜାଗାରେ ଡିସ୍ପର୍ସ କରିକି ଲଗାଇବା, so that from any point of time, from any ଜାଗା, ଯେକୌଣସି ଜାଗାଠୁ ଆପ୍ରୋଚଟା ବହୁତ ଇଜି ହୋଇପାରିବ।
ଆସନ୍ତା ମାସ 12 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ପଥୋତ୍ସବ, ଜଳକ୍ରୀଡ଼ା, ମହାନଦୀରେ ଭାସମାନ ଷ୍ଟେଜ୍ ଓ ଯୁବବର୍ଗଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି ଅନେକ ନୂଆ ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି।